ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି 29 ଅଗଷ୍ଟ 2020। ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଅପଡ଼େଟ୍ ନମ୍ବର 31। ତେବେ ଆଜିର ଏଜୁକେସନ୍ ଅପଡ଼େଟ୍ରେ ଆମେମାନେ ଶିକ୍ଷା ଜଗତରେ ଘଟିଥିବା କିଛିଟା ଘଟଣା ସମ୍ପର୍କରେ ନଜର ପକାଇବା। ତେବେ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆସିଛି ଆପଣଙ୍କର Odisha State Institute of Open Schooling ଉପରୁ କି ରାଜ୍ୟ ମୁକ୍ତ ବିଦ୍ୟାଳୟରେ। ତ ଅଦର ସ୍କୁଲ ଗୁଡ଼ିକ ପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ରିଡ୍ୟୁସ୍ ସିଲାବସ୍ ପାଇଁ ଲେଟର୍ ରିଲିଜ୍ ହେଇସାରିଛି ଅଲରେଡ଼ି। ତ ଆପଣମାନେ ଚାହିଁଲେ ଅଫିସିଆଲ୍ ଆଡ୍ରେସ୍କୁ ଯାଇକି ତା'ର ଅଫିସିଆଲ୍ ୱେବସାଇଟ୍କୁ ଫଲୋ କରିକି ସେଠି ଆପଣମାନେ ଯେଉଁମାନେ ଓପନ୍ ସ୍କୁଲରେ କରୁଛନ୍ତି, ସେମାନେ ଦେଖିପାରିବେ କି ସେମାନଙ୍କର ରିଡ୍ୟୁସ୍ ସିଲାବସ୍ରେ କେଉଁ କେଉଁ ବିଷୟକୁ ବାଦ ଦିଆଯାଇଛି। ତେବେ ଆଉ ଏକ ଅପଡ଼େଟ୍ ଆସିଛି ଆପଣଙ୍କର, ଦେଖିପାରୁଥିବେ ଏଠି, "Applying for UDISE code for new school establishment 2021." ତେବେ 2020 ଆଉ 21 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିବା ନୂଆ ସ୍କୁଲ ଗୁଡ଼ିକ ପାଇଁ ୟୁଡାଇସ୍ କୋଡ଼୍କୁ ଆପଣମାନେ ଆପ୍ଲାଏ କରିବାର ଡେଟ୍ ଆସିଯାଇଛି। ତେବେ ଆପଣମାନଙ୍କୁ 31 ଅଗଷ୍ଟ ସୁଦ୍ଧା ଆପଣମାନଙ୍କୁ ୟୁଡାଇସ୍ କୋଡ଼୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେଉଁ ସ୍କୁଲ ଗୁଡ଼ିକ ନୂଆକିରି ଏଷ୍ଟାବ୍ଲିଶ୍ ହେଇଛି 2021 ବର୍ଷ ଗୁଡ଼ିକରେ, ତ ସେମାନେ ନିହାତି ଭାବରେ 31 ଅଗଷ୍ଟ ସୁଦ୍ଧା ନିଜର ୟୁଡାଇସ୍ କୋଡ଼୍ ପାଇଁ ଆପ୍ଲାଏ କରିପାରିବେ। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖିପାରୁଥିବେ ଏଠି, ଓଏସ୍ଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଘୁଞ୍ଚିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଏସ୍ଏସ୍ 19ର ମୁଖ୍ୟ ଲିଖିତ ପରୀକ୍ଷାକୁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ତରଫରୁ ଘୁଞ୍ଚେଇ ଦିଆଯାଇଛି। ତେବେ ଏହି ପରୀକ୍ଷାଟି ଆଶା କରାଯାଉଛି ସମ୍ଭବତଃ ନଭେମ୍ବରରେ ହୋଇଯାଇପାରେ କିମ୍ବା ଯଦି କରୋନା ପାଣ୍ଡାମିକ୍ ଏଭଳି ଭାବେ ରହିଲା, ମେ ବି ଆପଣଙ୍କର ଆହୁରି ମଧ୍ୟ ତାରିଖକୁ ସେଠି ଘୁଞ୍ଚାଇ ଦିଆଯାଇପାରେ। ତେବେ ଗତ ମାର୍ଚ୍ଚ 15 ତାରିଖରେ ଓପିଏସ୍ସି ତରଫରୁ ଓଏସ୍ଏସ୍ ପ୍ରାଥମିକ ଲିଖିତ ପରୀକ୍ଷା କରାଯାଇଥିଲା, ଯେଉଁଥିରେ କି 1880 ଜଣ ମୁଖ୍ୟ ପରୀକ୍ଷା ଦେବା ପାଇଁ କୃତକାର୍ଯ୍ୟ କରିଥିଲେ। ତେବେ 1880 ଜଣଙ୍କ ଭାଗ୍ୟ ନଭେମ୍ବରରେ କିମ୍ବା ଆଗାମୀ ଦିନଗୁଡ଼ିକରେ ଖୋଲିବାର ସମ୍ଭାବନା ଅଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବ ଏନ୍ଆର୍ଏ। ତ ଏନ୍ଆର୍ଏ ବିଷୟରେ ତ ଆପଣମାନେ ଜାଣିଥିବେ, ଜାତୀୟ ନିଯୁକ୍ତି ସଂସ୍ଥା ବା ଏନ୍ଆର୍ଏ ତାକୁ ବୋଲି କୁହାଯାଏ। ତ ଦେଶରେ ସ୍ୱଚ୍ଛତା ପାଇଁ ଗୋଟେ ସିଇଟି ସେ ଗୋଟେ ତିଆରି କରୁଛି, ଆପଣମାନେ ତ ଜାଣିସାରିଥିବେ, ଏକକ ଯୋଗ୍ୟତା ପରୀକ୍ଷା ବା ସିଇଟି। ତେବେ ଏ ରିଲେଟେଡ଼୍ ଏହାର କୌଣସି ଡିମେରିଟ୍ ରହିଛି, କ'ଣ ମେରିଟ୍ ରହିଛି, କେଉଁଭଳି ଭାବରେ ସେ ଆଶାୟୀମାନଙ୍କୁ କିଭଳି ଭାବରେ ସାହାଯ୍ୟ କରିବ, ଏ ରିଲେଟେଡ଼୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ଭିଡ଼ିଓ ଚ୍ୟାନେଲ୍ ଉପଲୋଡ଼ ହେଇଯିବ। ସୋ ବି ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଇକ୍ ବଟନ୍କୁ ଦବାନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ବି କରୁଛନ୍ତି ନା, ତାହେଲେ ଯେଉଁ ବେଲ୍ ବଟନ୍ ଗୋଟେ ଦେଖୁଥିବେ ଆପଣମାନଙ୍କୁ, ତ ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ରହିଲା ଆପଣଙ୍କର, ଜେଇ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣାର ବ୍ୟବସ୍ଥା ହୋଇଛି। ତେବେ ଏହି ମାଗଣା ବ୍ୟବସ୍ଥାଟି ରାଜ୍ୟ ସରକାର ନିଜ ଖର୍ଚ୍ଚ ଦ୍ୱାରା ତୁଲେଇବେ। ଚାହିଁଲେ ପରିବହନ ଏବଂ ରହିବା ବ୍ୟବସ୍ଥା ମଧ୍ୟ ମିଳିବ। ପ୍ରତି ଜିଲ୍ଲାର ସରକାରୀ ଆଇଟିଆଇ ନୋଡ଼ାଲ ସେଣ୍ଟର ଗୁଡ଼ିକରେ ସେମାନେ ରହିବେ ଏବଂ 31 ସୁଦ୍ଧା ପରୀକ୍ଷାର୍ଥୀ ବିବରଣୀ ଦେବେ, ନିଜର ଡିଟେଲ୍ ଦେବେ ଏବଂ ଆଡ଼ମିଟ୍ କାର୍ଡ଼ ଦେଖାଇ ଯାଇପାରିବେ। ତେବେ ଏଠି ଆପଣମାନଙ୍କୁ ମୁଁ ସଂକ୍ଷେପରେ କହିଲି କ'ଣ କ'ଣ କରାଯିବ। ତେବେ କହି ରଖୁଛି, ଏଠି ରାଜ୍ୟର ସାତୋଟି ସ୍ଥାନରେ ଜେଇ ଆରମ୍ଭ ହେଉଛି ଆସନ୍ତା 1 ତାରିଖ ଠାରୁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତେ ମଧ୍ୟ ରିକ୍ୱେଷ୍ଟ କରାଗଲେ ମଧ୍ୟ, ତ ଆପଣଙ୍କର ବୋର୍ଡ଼ ହେଉ କିମ୍ବା ସୁପ୍ରିମକୋର୍ଟ ହେଉ ମଧ୍ୟ ସେଥିପାଇଁ କହିଛନ୍ତି କି ନିହାତି ଦରକାର। ତେଣୁ ଆପଣମାନେ ତ ରିସେଣ୍ଟ ନ୍ୟୁଜ୍ ବି ଦେଖିଥିବେ କି ବହୁତ ପିଲା ଯେଉଁ ଅଧିକ ମାତ୍ରାରେ ଡାଉନଲୋଡ଼୍ କରିଥିଲେ ଆଡ଼ମିଟ୍ କାର୍ଡ଼। ତେଣୁ ଆପଣମାନଙ୍କର ପରୀକ୍ଷାଟି ହେବାକୁ ଯାଉଛି। ତେବେ ଆସନ୍ତା 1ରୁ 6 ତାରିଖରେ ଜେଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀଙ୍କ ଯିବା ଆସିବା, ରହିବା ପାଇଁ ବ୍ୟବସ୍ଥା କରାଯିବ, ଯାହାକି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରୁ ଯିବ। ତ ନେକ୍ସଟ ଅପଡ଼େଟ୍ ରହିଲା ଆପଣଙ୍କର, ବିନା ପରୀକ୍ଷାରେ ଡିଗ୍ରୀ ନାହିଁ, ଚେତାବନୀ ଦେଲା ସୁପ୍ରିମକୋର୍ଟ। ତେବେ ଯେଉଁ ଶେଷ ବର୍ଷ ପରୀକ୍ଷା କରାଇବା ନ କରିବା ପାଇଁ ଯେଉଁ ରିକ୍ୱେଷ୍ଟ ଆସୁଛି, ତ ତାକୁ ଖାରଜ କରିଛି ଏଠି ସୁପ୍ରିମକୋର୍ଟ। କହିଛି କି ଯେଉଁଠି ଡିଗ୍ରୀ ମିଳିବାର ଅଛି, ତେବେ ଶେଷ ବର୍ଷର ପରୀକ୍ଷାଟି ନିହାତି ଭାବରେ କରାଯିବ। ତ ବିନା ଡିଗ୍ରୀରେ କୌଣସି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାୟମ ରଖିଛି। ତେଣୁ ପରୀକ୍ଷା ଦେଇ ସାରିଲେ ହିଁ ଆପଣଙ୍କୁ ଡିଗ୍ରୀ ମିଳିବ, ଏଠି କନଫର୍ମ ହେଇଯାଇଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ। ନେକ୍ସଟ ଅପଡ଼େଟ୍ ରହିଲା ଆପଣଙ୍କର, ଶାସ୍ତ୍ରୀ ଉପଶାସ୍ତ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେପରି ଭାବରେ ଆପଣ ଦେଖିପାରୁଥିବେ ଏଠି। ତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ 2020 ମସିହାର ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ତୃତୀୟ ବର୍ଷର ପରୀକ୍ଷା ଫଳାଫଳ ଶୁକ୍ରବାର ପ୍ରକାଶ ପାଇଛି। ତେବେ କୁଳପତି ପ୍ରଫେସର ହରିହର ହୋତା ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଶାସ୍ତ୍ରୀ ରେଗୁଲାରରେ 105 ପରୀକ୍ଷା କେନ୍ଦ୍ରରେ 135 ମହାବିଦ୍ୟାଳୟରେ 4416 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3389 ଜଣ ପାସ୍ କରିଛନ୍ତି, 7 ଜଣ କପି କରି ଧରାପଡ଼ିଥିବା ବେଳେ 1020 ଜଣ ଫେଲ୍ ହୋଇଛନ୍ତି। ତେବେ ପାସ୍ ହାର 76.74 ରହିଛି ଏବଂ 2019କୁ ଯଦି ଆମେ ଦେଖିବା, ତାହେଲେ 2019ରେ 84.94% ଥିଲା। ଅର୍ଥାତ୍ କି ଏଇ ବର୍ଷ ପରୀକ୍ଷାରେ ଯେଉଁ କୃତକାର୍ଯ୍ୟର ପରିମାଣ କିଛି ମାତ୍ରାରେ କମିଛି। ଯିବା ନେକ୍ସଟ ଅପଡ଼େଟ୍ ଉପରକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ଏକକ ପିଜି ପ୍ରବେଶିକା ପରୀକ୍ଷା ଘୁଞ୍ଚିଲା। ତେବେ ଯେଉଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଥିଲା, ତାକୁ ଘୁଞ୍ଚେଇ ଦିଆଯାଇଛି। ତ ଯେଉଁ ସୁପ୍ରିମକୋର୍ଟ ରାୟ ଶୁଣେଇ ଦିଆଯାଇଛି। ତେଣୁ ବର୍ତ୍ତମାନ ସେପ୍ଟେମ୍ବର 10ରୁ ଆପଣମାନେ ଆବେଦନ କରିହେବ ଏବଂ ଅକ୍ଟୋବର 10ରୁ 19 ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେବ। ତ ଏଠି ଗୋଟେ ରିଲାକ୍ସେସନ୍ ମିଳିଛି କି ସେପ୍ଟେମ୍ବର ନୁହେଁ, ଆପଣଙ୍କର ଅକ୍ଟୋବର ମାସରେ ପରୀକ୍ଷା ହେବ ଏବଂ ନଭେମ୍ବର 7ରେ ମେରିଟ୍ ଲିଷ୍ଟ ବାହାରିବ। ଡିସେମ୍ବର 3ରୁ ଆପଣଙ୍କର ଶିକ୍ଷାବର୍ଷ ଆରମ୍ଭ ହେବ, ଅର୍ଥାତ୍ ଆପଣମାନେ ସେଠୁ ପାଠ ପଢ଼ିବା ଆରମ୍ଭ କରିପାରିବେ। ତେବେ ଗତ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେବେ ସୁଦ୍ଧା 40,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିସାରିଲେଣି। ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ସେପ୍ଟେମ୍ବର 10 ରାତି 11:45 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ww.samsodisha.gov.in ପାଇଁ ଆପଣମାନେ ସେଇ ୱେବସାଇଟ୍କୁ ଫଲୋ କରିକି ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନରେ ଶିକ୍ଷା ଜଗତରେ ଘଟିଥିବା କିଛିଟା ଘଟଣା ସମ୍ପର୍କରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ରେଗୁଲାରଲି କୌଣସି ବି ଅପଡ଼େଟ୍କୁ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବି ସିଓର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ପହଞ୍ଚିବ। ଆଜିର ଭିଡ଼ିଓ ଯଦି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ସୋ ପ୍ଲିଜ୍ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ତ ସି you then, Jay Jagannath.